କୋରାପୁଟ ଜିଲ୍ଲାରେ ଲାଗି ରହିଥିବା ଧାନ ମଣ୍ଡିରେ ଅଚଳାବସ୍ଥାକୁ ନେଇ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ଅଲଟିମେଟମ୍। ଆସନ୍ତା 25 ତାରିଖ ସୁଦ୍ଧା ଜିଲ୍ଲାରୁ ଧାନ ନ ଉଠିଲେ 26 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ହେବ କୋରାପୁଟ ଜିଲ୍ଲା ବନ୍ଦ। ବିନା କଟନୀ ଛଟନୀରେ ଧାନ ଉଠାଇବା ପାଇଁ ତାରା ଦାବି କରିଛନ୍ତି। କୋରାପୁଟ ଜିଲ୍ଲାରେ ଗତ 11 ତାରିଖଠାରୁ ମଣ୍ଡି ଆରମ୍ଭ ହୋଇଥିଲେ ବି ମଣ୍ଡିରୁ ଧାନ ଉଠୁନି। ଧାନର ଏଫ୍ଏକ୍ୟୁ ମାନକୁ ନେଇ ଅଚଳାବସ୍ଥା ଲାଗି ରହିଛି। ଅଧିକାଂଶ ମଣ୍ଡିରେ ଏଫ୍ଏକ୍ୟୁ ମାନ ଯାଞ୍ଚ ପାଇଁ ଆବଶ୍ୟକ ଯନ୍ତ୍ରପାତି ନଥିବା ଅଭିଯୋଗ କରିଛନ୍ତି ତାରା।
11 ତାରିଖରେ ମଣ୍ଡି ଆପଣଙ୍କର ଆରମ୍ଭ ହେଲା। 11 ମୁଠା ଧାନ ଆଜି 22 ତାରିଖ ହେଇଗଲା, 11 ମୁଠା ଧାନ ଆଜି ପର୍ଯ୍ୟନ୍ତ କିଣା ହେଇପାରିଲାନି। ବହୁ ଜାଗାରେ ମଣ୍ଡି ଖାଲି ପଡ଼ିଛି। ଦଲାଲ ମାନେ ଚାରିଆଡ଼େ ବୁଲିକି ଧାନ କିଣିବା ଆରମ୍ଭ କଲେଣି, କିନ୍ତୁ ସରକାର ଚେତା ଭାଙ୍ଗୁନି। ଏ ପରିସ୍ଥିତିରେ ମୁଁ ଦେଖିଲି, ବିଚାର କଲି ଯେ ସରକାର କହୁଛନ୍ତି ଗୋଟେ ଏବଂ ଚାଷୀକି ହଇରାଣ ହରକତ କଲେ। ଯେଉଁଠି 2 କେଜି କଟୁଥିଲା କଟନୀ ଛଟନୀ, ବର୍ତ୍ତମାନ 5 କେଜି ଗଲାଣି। ମେସିନ୍ କୋଉଠି ଦେଇନାହାନ୍ତି, ଗୋଟେ ମେସିନ୍, ସେଇଟା ପରେ ଖରାପ ମେସିନ୍ଟେ ଦେଇଛନ୍ତି କୋରାପୁଟ ଜିଲ୍ଲାରେ। 6ଟା ମେସିନ୍ କିଣିବୁ ବୋଲି କହିଲେ, ଗୋଟେଟେ କିଣିଲେ, ଯେଉଁଟା କିଣିଲେ କି ଭଙ୍ଗାଟେ, ପୁରୁଣାଟା। ଏ ପରିସ୍ଥିତିରେ ମୁଁ ନିଷ୍ପତ୍ତି ନେଲୁ, ଆମେ ନେଇଛୁ କଂଗ୍ରେସ ଦଳ, ଯେ ଆସନ୍ତା 25 ତାରିଖ ଭିତରେ ଧାନ କିଣା ସରିବାକୁ ପଡ଼ିବ, ଧାନ କିଣିବାକୁ ପଡ଼ିବ ଆସନ୍ତା 25 ତାରିଖ। ଯଦି ନ କିଣନ୍ତି 26 ତାରିଖ ରାସ୍ତାରୋକ ହେବ, ଅନିର୍ଦ୍ଦିଷ୍ଟ କାଳ ପାଇଁ ରାସ୍ତାରୋକ ହେବ, ଆପଣ ହେବ।